ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଆଜିର ମୁଖ୍ୟ ଖବର ରହିଛି, ଆଜିଠାରୁ 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା, ସତର୍କ ରହିବାକୁ ଏସ୍ଆର୍ସିଙ୍କର ନିର୍ଦ୍ଦେଶ। ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏନେଇ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ଲଗାଣ ବର୍ଷା ସମ୍ଭାବ୍ୟକୁ ନଜରରେ ରଖି ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଣିପାଗ ବିଭାଗ କହିଛି, ଆଜି ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳ ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା କେତେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ବୁଧବାର ଅର୍ଥାତ୍ 22, 21 ତାରିଖ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନ ସମେତ ମାଲକାନଗିରି, ରାୟଗଡ଼ା, କୋରାପୁଟ ବର୍ଷା ହେବ। ଗଞ୍ଜାମ ଓ ପୁରୀରେ ପ୍ରବଳରୁ ପ୍ରବଳତର ବର୍ଷାର ଆଶଙ୍କା ରହିଅଛି। ଏହା ବାଦ ମାଲକାନଗିରି, କୋରାପୁଟ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାର ଅର୍ଥାତ୍ 22 ତାରିଖ ଉପକୂଳ ଓଡ଼ିଶାର ଅଧିକାଂଶ ଜାଗା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା ବର୍ଷା ସମ୍ଭାବ୍ୟ ରହିଅଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା ପ୍ରବଳ ବର୍ଷା ହୋଇପାରେ। 23ରେ ବର୍ଷାର ପରିମାଣ କମିବ। ଉପକୂଳ ଓଡ଼ିଶାରେ ଅନେକ ଜାଗାରେ ବର୍ଷା ସମ୍ଭାବନା ରହିଅଛି। ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତାକାଲି ରାଜ୍ୟର ସମସ୍ତ ନଦୀ ଅବବାହିକାରେ 21ରୁ 25 ମିଲିମିଟର ବର୍ଷା ସମ୍ଭାବନା ରହିଛି। ବୁଧବାର ଋଷିକୁଲ୍ୟା ଅବବାହିକାରେ 26ରୁ 50 ମିଲିମିଟର ବର୍ଷା ଓ ଅନ୍ୟ ନଦୀ ଅବବାହିକାରେ 21ରୁ 25 ମିଲିମିଟର ବର୍ଷା ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତା 22 ତାରିଖ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଲଗାଣ ବର୍ଷା ନେଇ ଆଗୁଆ ସତର୍କ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ଥିଲା ପାଣିପାଗ ସମ୍ପର୍କିତ ବିଶେଷ ସୂଚନା। ପରବର୍ତ୍ତୀ ଖବରଟି ରହିଛି, କମିଲା ସୁନା ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,920 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,920 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,090 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 51,730 ଟଙ୍କା ରହିଅଛି। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ବିଦ୍ୟୁତ ଗ୍ରାହକଙ୍କ ପାଇଁ ଖୁସି ଖବର। ଲୋକାର୍ପଣ ହେଲା ମୋ ବିଦ୍ୟୁତ ଏବଂ ଆପ୍, ଜାଣନ୍ତୁ କିପରି କରିବେ ବ୍ୟବହାର। ଏଣିକି ଓଡ଼ିଶାର ବିଦ୍ୟୁତ ଗ୍ରାହକ ଘରେ ଘରେ ବସି ବିଭିନ୍ନ ସେବା ହାସଲ କରିପାରିବେ। ସେଥିପାଇଁ ଆଜି ଲୋକାର୍ପଣ ହୋଇଛି ମୋ ବିଦ୍ୟୁତ ପୋର୍ଟାଲ ଏବଂ ମୋବାଇଲ ଆପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଲୋକାର୍ପଣ କରିଛନ୍ତି। ଯେଉଁମାନେ ପୋର୍ଟାଲ ମାଧ୍ୟମରେ ସୁବିଧା ନେବେ, ସେମାନେ www.mobidyut.comକୁ କ୍ଲିକ୍ କରି ଏହି ସୁବିଧା ହାସଲ କରିପାରିବେ। ବିଦ୍ୟୁତ ଉପଭୋକ୍ତାଙ୍କୁ ସେବା ଯୋଗାଇ ଦେବାରେ ସାହାଯ୍ୟ କରିବ ଏହି ପୋର୍ଟାଲ ଏବଂ ଆପ୍। ବିଦ୍ୟୁତ ସେବା ଅତ୍ୟାବଶ୍ୟକ ହୋଇଥିବାରୁ ଏହାକୁ ମୋ ସରକାର ଅଧୀନରେ ଆସୁଛି। ଏହାଦ୍ୱାରା ରାଜ୍ୟର 89 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଉପକୃତ ହେବେ। ଏଥିରେ ଥିବା ସୁବିଧା ଗୁଡ଼ିକ ହେଲା, ବିଦ୍ୟୁତ ଗ୍ରାହକମାନେ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ, ବିଲ୍ ପଇଠ, ବିଦ୍ୟୁତ ସେବା ସମ୍ପର୍କିତ ଅଭିଯୋଗ ଦାଖଲ ଆଦି କରିପାରିବେ। ଯେଉଁମାନେ 5 କିଲୋୱାଟ୍ ଯାଏଁ ବିଜୁଳି ବ୍ୟବହାର କରିବେ, ସେମାନଙ୍କୁ 48 ଘଣ୍ଟାରେ ସଂଯୋଗ ମିଳିପାରିବ। ସେହିପରି ଘରୋଇ ବ୍ୟବସାୟ, କୃଷି ଓ ଜଳସେଚନ ପାଇଁ 48 ଘଣ୍ଟାରେ ସଂଯୋଗ ଦିଆଯିବ। ଯେଉଁମାନେ ଅନଲାଇନ୍ ବିଦ୍ୟୁତ ଦେୟ ପୈଠ କରିବେ, ସେମାନଙ୍କୁ 2% ରିହାତି ମିଳିବ। ଏଥିପାଇଁ ରାଜ୍ୟରେ ଥିବା ଚାରୋଟି ବିତରଣ କମ୍ପାନୀ ପାଇଁ ଗୋଟିଏ ଅନଲାଇନ୍ କରାଯାଇଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉପଭୋକ୍ତାଙ୍କର ସମସ୍ୟାକୁ ଦୂର କରିବା ସହ ବିଭିନ୍ନ ପ୍ରକ୍ରିୟାକୁ ସରଳ କରିବା ପାଇଁ ଏହି ମୋବାଇଲ ଆପ୍କୁ ବିକଶିତ କରାଯାଇଅଛି। ଏହି ଆପ୍ ଖୁବ୍ ଶୀଘ୍ର ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ। ବର୍ତ୍ତମାନ କରୋନା ସମୟରେ ଏହି ଅନଲାଇନ୍ ପ୍ରକ୍ରିୟାର ସୁବିଧା ନେବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣମାନଙ୍କୁ ଅନୁରୋଧ କରିଥିଲେ। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।